ସ୍ୱାମୀ, ସ୍ତ୍ରୀ ଓ ସେ ସିନ୍ଦୁର ମୋର, ସ୍ୱାମୀ ଆଉ କାହାର, ଏଭଳି ଅନେକ କିଛି କଥା ଆପଣ ଚଳଚ୍ଚିତ୍ର କାହାଣୀରେ ଶୁଣିଥିବେ। କିନ୍ତୁ ବାସ୍ତବରେ ଏଭଳି ଏକ ଘଟଣା ଘଟିଛି ଭୁବନେଶ୍ୱର ଜଣେ ବିଟେକ୍ ପାସ୍ ଆଉଟ୍ ମହିଳାଙ୍କ କ୍ଷେତ୍ରରେ। ଏପରିକି ଗତକାଲି ସାବିତ୍ରୀ ଅମାବାସ୍ୟା ଯାଇଛି, ତାଙ୍କ ସ୍ୱାମୀ ତାଙ୍କ ପାଖକୁ ଆସିଥିଲେ, ତାଙ୍କର ସେ ପୂଜା କରିଥିଲେ, ମୁଣ୍ଡିଆ ମାରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯାହାକୁ ସେ ଭଲ ପାଉଛନ୍ତି ତାଙ୍କ ପାଖକୁ ଯାଇଛନ୍ତି। ସିଏ ସେଇ ଯେଉଁ ତାଙ୍କର ଯେଉଁ ଦ୍ୱିତୀୟ ପତ୍ନୀ ଯିଏ ତାଙ୍କୁ ପୂଜା ମଧ୍ୟ କରିଛନ୍ତି, ଏପରିକି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମଧ୍ୟ ରଖିଛନ୍ତି ସେଇ ସତ୍ୟବାନ। ପ୍ରକୃତରେ ଏଭଳି ଅଭିଯୋଗ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ସେ ଆସୁଛି, ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। କାହିଁକି, କ'ଣ ପାଇଁ ଏଭଳି ଘଟଣା ଘଟିଲା, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ କରୁଛନ୍ତି, କାହିଁକି, କ'ଣ ପାଇଁ, କ'ଣ ରହିଛି ନିର୍ଦ୍ଦିଷ୍ଟ ଅଭିଯୋଗ?
ମୁଁ ଖାଲି ସ୍ୱାମୀଙ୍କ ବିରୁଦ୍ଧରେ କରିନି, ସେ ଝିଅ ବିରୁଦ୍ଧରେ ବି କରିଛି। କାରଣ ସେ ଝିଅ ଆଉ ସ୍ୱାମୀ ଆଉ ତା ସାଙ୍ଗେ ଆଉ ଦୁଇ ଜଣ ମିଶିକି, ଯେଉଁ ଅନିତା ସାହୁ ଆଉ ମାନସ ସାହୁ ମିଶିକି ମୋତେ ଆଉ ମୋ ପୁଅକୁ ଆଉ ସେ ଝିଅର ହଜବେଣ୍ଡକୁ ମାରିବାକୁ ଚେଷ୍ଟା କରୁଛନ୍ତି। ଦୀର୍ଘ ଦିନ ହେଲାଣି, ମାର୍ଚ୍ଚଠୁ ଆରମ୍ଭ କରୁଛନ୍ତି। ଇଭିନ୍ ସେ ମୋତେ ଡେଲି ଡେଲି ଉପରେ ଡେଲି ଥ୍ରେଟନିଂ ବି ଦେଉଛନ୍ତି ଯେ ଜୀବନ ଆମ ରାସ୍ତାରୁ ହଟିଯା, ନହେଲେ ଆମେ ମାରିଦେବୁ, ତୋ ପୁଅକୁ ମାରିଦେବୁ ବୋଲିକା।
ତ କ'ଣ କେମିତି ଆପଣଙ୍କର ବିବାହ ହୋଇଥିଲା ଆଉ ଏମିତି କ'ଣ ଘଟଣା ଘଟିଲା ଯେ ସେ ଆପଣଙ୍କ ପାଖକୁ ଛାଡ଼ି ପଳେଇଲେ ସେ?
ମୋର ପ୍ରେମ ବିବାହ ହିଁ ହେଇଥିଲା ଆଉ ସେ 2016ରେ ମେ 4ରେ ବାହାଘର ହେଇଥିଲା। ମେ 4 ପରଠୁ ଆମେ 7 ବର୍ଷ ହେଲା ହିଁ ଭଲରେ ଥିଲୁ। ଏଇ ଦୀର୍ଘ 7 ମାସ ହେଲାଣି, ଦୀର୍ଘ 7 ମାସ ହେଲାଣି ସେ ଏମିତି ଗୋଟେ ଅନ୍ୟ ଝିଅର ଜାଲରେ ଫସିଛନ୍ତି। ସେଇଟା ମୁଁ ବି ଜାଣିପାରୁନି କ'ଣ କେମିତି କ'ଣ ହେଲା। କାରଣ ମୁଁ ବି ସେଇ ଆପଣମାନଙ୍କ ଯେମିତି ଜାଣୁଛନ୍ତି ମିଡ଼ିଆ ଦ୍ୱାରା, ମୁଁ ବି ସେଇ ମିଡ଼ିଆ ଦ୍ୱାରା ହିଁ ଜାଣିଲି।
ଗତକାଲି ସାବିତ୍ରୀ ଅମାବାସ୍ୟା ଥିଲେ, ସେ ଆପଣଙ୍କ ପାଖକୁ ଆସିଥିଲେ ନା ଆପଣ ତାଙ୍କୁ କଲ୍ କରି ଡାକିଥିଲେ ନା କେମିତି କ'ଣ ଥିଲା?
ନାଇଁ, ଯେହେତୁ ସାବିତ୍ରୀ ଅମାବାସ୍ୟା, ମୁଁ ତାଙ୍କୁ, ସିଏ ସିନା ମୋତେ ଧୋକା ଦେଲେ, ମୁଁ ତ ଧୋକା ଦେଇନି ନା। ମୁଁ ଏବେ ଯାଏଁ ବି ତାଙ୍କୁ ଭଲ ପାଉଛି। ତେଣୁ ମୁଁ ମୋ ଆଡ଼ୁ ଡାକିଲି, ମୁଁ କହିଲି ଆସ, ଯାହା ବି ହେଇଯାଉ ହେଇଯାଉ, ସାବିତ୍ରୀଟା ଅଛି, ସାବିତ୍ରୀଟା କରିବା ବୋଲିକା। ତେଣୁ ସେ ଆସିଥିଲେ। ଆସିକି ତରତରରେ ମାନେ ଆସିଲେ, ତରତରରେ କହିଲେ ଜଲ୍ଦି ସାର୍, ଜଲ୍ଦି ସାର୍, ମୋ ଅଫିସ୍ ଲେଟ୍ ହେଉଛି କହିକି ବାସ୍ ପଳେଇଲେ।
ପରବର୍ତ୍ତୀ ସମୟରେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ କ'ଣ ଦେଖିଲେ ଆପଣ?
ତାପରେ ମୁଁ ଦୀର୍ଘ 40 ମିନିଟ୍ ପରେ ଦେଖିଲି ଯେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ସେ ଝିଅ ସାଙ୍ଗରେ ଯେମିତି ମାନେ ଗୋଟେ ପ୍ରପର୍ ୱେରେ ଯେମିତି ସାବିତ୍ରୀ ପାଳନ କରନ୍ତି, ସେ ପାଳନ କରାର ଫଟୋ ପ୍ଲସ୍ ଭିଡ଼ିଓ ଷ୍ଟାଟସ୍ ରଖାହେଇଛି।
ନିହାତି ଭାବରେ ଆପଣ ଜଣେ ବିଟେକ୍ ଛାତ୍ରୀ, ଚାକିରି ମଧ୍ୟ କରୁଥିଲେ, ଜଣେ ସମାଜସେବୀ ମଧ୍ୟ, ସ୍ୱେଚ୍ଛାସେବୀ। ତ ଆଜି ଏଭଳି ଗୋଟେ ଘଟଣାଚକ୍ର ଆସିଛି, ଆପଣ ନିଜେ ଯାହାକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଥିଲେ, ଆଜି ନିଜ ପାଇଁ ନିଜେ ଥାନାକୁ ଆସୁଛନ୍ତି।
ସେଇଟା ତ ବହୁତ ଦୁଃଖ କଥା। କାରଣ କ'ଣ କହିବି ଆଉ, ଯେଉଁଟା ମୁଁ ଅନ୍ୟମାନଙ୍କ ଦୁଃଖ ଦେଖୁଥିଲି, ଆଜି ମୋ ଦୁଃଖ ଦେଖିବାକୁ କେହି ନାହାନ୍ତି। ମୋ ବାପା ବ୍ରେନ୍ ହାମରେଜ୍ରେ ତାଙ୍କର ବେଡ଼୍ ରେଷ୍ଟ, ସେ କିଛି ନାହାନ୍ତି। ମୋ ମା ସେ ବି ତାଙ୍କର ପ୍ରୋବ୍ଲେମ୍ ଅଛି, ବେଡ଼୍ ରେଷ୍ଟ। ତେଣୁ ମୋ ଚାରି ଭଉଣୀ, ଆମର କେହି ଭାଇ ନାହାନ୍ତି। ମାନେ ମୁଁ ନିଜ କଷ୍ଟ ନିଜେ କାହାକୁ କହିବି ମୁଁ ବି ଜାଣିପାରୁନି।
ଆପଣ ତ ପ୍ରେମ ବିବାହ କରିଥିଲେ, ତ ସିଏ ପୁଣି ଜଣେ ବିବାହିତ ମହିଳାକୁ ହିଁ ପ୍ରେମରେ ପଡ଼ିଛନ୍ତି, କେମିତି କ'ଣ, କେମିତି ଦେଖା ସାକ୍ଷାତ ହେଲା ତାଙ୍କର, କ'ଣ ଆପଣ ଜାଣିପାରିଲେନି?
ନା, ମୁଁ ସତ କଥା କହିବି, ମୁଁ ଜାଣିପାରିଲିନି। କାରଣ ଯେହେତୁ ମୁଁ ପ୍ରେମ ବିବାହ କରିଥିଲି, ଗୋଟେ ପ୍ରେମ ବିବାହରେ ବିଶ୍ୱାସଟା ନିହାତି ରହିବା ଦରକାର ଥିଲା। ଆଉ ଯେହେତୁ ଆମେ ଏଇ କୋଭିଡ଼ ଟାଇମ୍ରେ ଏକାଠି ରହିଲୁ ଆଉ କିଛି ଅକେଜନ୍ରେ କିଛି ଇଏରେ ଦେଖା ହେଇଥିଲା, ତେଣୁ ମୁଁ ଏତେ ମାନେ ଦେଖିନି କି ସେମିତି କିଛି ନାହିଁ। କିନ୍ତୁ ମୁଁ ସେଦିନ ଯେ ସେ ଯେଉଁ ଡିସେମ୍ବର 11 ପରଠୁ ମୋତେ ଯେତେବେଳେ ସେ ଝିଅ ତାଙ୍କ ଆଡ଼ୁ ମେସେଜ୍ କଲା ଯେ ମୁଁ ତୁମ ସ୍ୱାମୀକୁ ବହୁତ ଭଲ ପାଉଛି, ଯେଉଁଟାକି ମୋ ହ୍ୱାଟ୍ସଆପ୍ ଷ୍ଟାଟସ୍ ଆପଣଙ୍କୁ ଦେଖେଇ ପାରିବି, ସେ ମୋତେ ଯାହା ଯାହା ଲେଖିଛି, ଆଉ ଛାଡ଼ିଦିଏ ନହେଲେ ମୁଁ ତୋତେ ମାରିଦେବି ହାଣିଦେବି କରିକି। ଇଭିନ୍ ତାପରେ ଟ୍ରାଏ ବି କରିଛି, ମୋତେ ମାରିବାକୁ ଚେଷ୍ଟା କରିଛି, ମୋ ପୁଅକୁ ମାରିବାକୁ ଚେଷ୍ଟା କରିଛି ସେ ଝିଅ। ସେ ଝିଅର ସାଙ୍ଗରେ ଆଉ ଦୁଇ ଜଣ ତିନି ଜଣ ଅଛନ୍ତି, ତା ମା ବି ଅଛି, ତା ସାଙ୍ଗରେ ତା ଦୁଇଟା ସାଥୀ ଅଛନ୍ତି, ଯେଉଁଟା ମାନସ ସାହୁ, ଅନିତା ସାହୁ କହିଲି। ସେମାନେ ସବୁ ତାକୁ ବହୁତ ପ୍ରୋଟେକ୍ଟ କରୁଛନ୍ତି ଆଉ ସେମାନଙ୍କ ଏଗେନଷ୍ଟରେ ଏଫଆଇଆର୍ ଦେବା ସତ୍ତ୍ୱେ ବି ପୋଲିସର ଯେ ଆକ୍ସନ୍।
ଆପଣଙ୍କର ସ୍ୱାମୀ କ'ଣ ତାଙ୍କ ବନ୍ଧୁଙ୍କ ସ୍ତ୍ରୀଙ୍କୁ ସିଏ ତାଙ୍କର ପ୍ରେମରେ ପଡ଼ିଯାଇକି ତାଙ୍କୁ ଏବେ ରଖିଛନ୍ତି?
ଆଜ୍ଞା, ନିହାତି ଭାବରେ। ନହେଲେ
କ'ଣ ସେଟା କାହା ପ୍ରେମରେ ସିଏ ପଡ଼ିଛନ୍ତି?
ସେଇ ମୋ ହଜବେଣ୍ଡ ଆଉ ସେ ହଜବେଣ୍ଡର ଯେଉଁ ସାଙ୍ଗ, ଚାଇଲ୍ଡହୁଡ଼ ଫ୍ରେଣ୍ଡ, ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି ଦୀର୍ଘ 4 ମାସ ହେଲା।
ତ ଆପଣ କ'ଣ ପୂର୍ବରୁ କେବେ ବିରୋଧ କରିନାହାନ୍ତି?
ବିରୋଧ ମୋ ପାଖରେ କିଛି ପ୍ରମାଣ ନଥିଲା, ମୁଁ କାଲି ପ୍ରମାଣ ଥିଲା। ସେ କିନ୍ତୁ ସେ ଝିଅଟା କହେ, ମୋ ହଜବେଣ୍ଡ କିନ୍ତୁ ଆଜି ଯାଏଁ ସତ କଥା କହିବି ସେ ମାନି ନାହାନ୍ତି ଯେ ସେ ହେଲେ ଏତିକି କହିଛନ୍ତି ମୋର ଭୁଲ ହେଇଯାଇଛି, ମୋତେ ପ୍ରାୟଶ୍ଚିତ ମୁଁ କରୁଛି। ଇଭିନ୍ ଜଗନ୍ନାଥ ମନ୍ଦିରରେ ନିୟମ ପ୍ରମାଣ କରିଥିଲେ, ପ୍ଲସ୍ କୋର୍ଟ ଯେଉଁ ଥାନାରେ ସମସ୍ତଙ୍କ ଆଗରେ କହିଥିଲେ, ମାନିଥିଲେ। ତାପରେ ସତ୍ତ୍ୱେ ସେ କହିଲେ ନାଇଁ, ମୋତେ ଭୁଲ ହେଇଛି, ମୋତେ କ୍ଷମା କରିଦେ, ମୋତେ ସୁଯୋଗ ଦେ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ସେ ଝିଅକୁ ଡାକ, ସେ ଝିଅ ଆସୁ, ସେ ମିଶିକି ଯାହା ପ୍ରପର୍ ଯେମିତି ସେ ଝିଅର ହଜବେଣ୍ଡ ବି ଆସୁ, ସବୁ ଗୋଟେ ଇନଭେଷ୍ଟିଗେସନ୍ କଲା ପରେ ଯାଇକି ଯାହା ହେବ।
ଆପଣଙ୍କର ପ୍ରେମ ବିବାହ କରିଥିଲେ, ଆପଣଙ୍କର ବି ଛୁଆ ପିଲା ଅଛନ୍ତି, ଯିଏ ବି ଯାହାକୁ ବି ପ୍ରେମରେ ପଡ଼ିଛନ୍ତି ତାଙ୍କର ବି ଛୁଆ ପିଲା ଅଛି। କ'ଣ ଏମିତି ଅଭାବ ରହିଗଲା ଯେ ଆପଣଙ୍କର ପ୍ରେମରେ ବା ଆପଣଙ୍କର ସିନ୍ଦୁର ଯାହାକି ଆଉ ଜଣଙ୍କ ପାଖକୁ ପଳେଇଲା?
ସେଟା ସତ କଥା କହିବି, ମୁଁ ବି ଆଜି ଜାଣିପାରୁନି ମୋର କ'ଣ ଅଭାବ ରହିଗଲା। କାରଣ ଆଜି ଯାଏଁ ସେ ବି ମୋ ସାଙ୍ଗରେ କହିଲେ ପରା, କାଲି ଯଦି ତାଙ୍କର କ'ଣ ମୁଁ ବି ଜାଣିନି। ମୁଁ ବି ଜାଣିବାକୁ ଚାହୁଁଛି ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ। କାରଣ ସେ 7 ମାସ ହେଲା ଯେଉଁ ଗାୟବ ଅଛନ୍ତି ନା, ଏଯାଏଁ ପୋଲିସ ଇନକ୍ୱାରିକୁ ଆସୁନାହାନ୍ତି କି ମୋ ଇନକ୍ୱାରି ଆସୁନାହାନ୍ତି। ଆମେ ଗୋଟେ ପ୍ରପର୍ ଗୋଟେ ଯେଉଁ କଥାବାର୍ତ୍ତା ସେଇଟା ଫେସ୍ ଟୁ ଫେସ୍ ଟକ୍ ମାନେ ହେଇନି। ଖାଲି
ଆପଣଙ୍କୁ ଆପଣଙ୍କର ସ୍ୱାମୀଙ୍କର ପ୍ରେମିକା, ବିବାହିତ ପ୍ରେମିକା ଧମକ ଦେଉଛନ୍ତି?
ଆଜ୍ଞା, ଧମକ ଦେବା ସହିତ ମୋତେ ପୁରା ଫିଜିକାଲି ମାରିବାକୁ ବି ଚେଷ୍ଟା କରୁଛନ୍ତି।
କେମିତି?
ଆମେ ଥରେ ଗାଡ଼ିରେ ଯାଉଥିଲୁ, ସେ ଆମକୁ ମାରିବାକୁ ଚେଷ୍ଟା କରୁଥିଲେ। ଏବେ ମାନେ ମୋତେ ଡେଲି ଥ୍ରେଟନିଂ ବି କଲେ ମାରିବାକୁ, ମାନେ ତୁ ହଟିଯା ନହେଲେ ଆମେ ତୋତେ ମାରିଦେବୁ ବୋଲିକା।
କ'ଣ କହୁଛନ୍ତି?
ମୁଁ ତ ମୋ ସ୍ୱାମୀକି ସେ ବହୁତ ଭଲ ପାଆନ୍ତି, ଯେଉଁଟାକି ସେ ଛାଡ଼ି ପାରିବେନି। ଆଉ ଯଦି ମୁଁ ନ ହଟିବି, ମୁଁ ତାଙ୍କୁ ଡିଭୋର୍ସ ନ ଦେବି, ତାହେଲେ ସେ ମୋତେ ମାରିଦେବେ।
ସେ ଆପଣଙ୍କର ଯେଉଁ ବିବାହିତ ପ୍ରେମିକା ତାଙ୍କର ସ୍ୱାମୀଙ୍କର ଅଛନ୍ତି, ତାଙ୍କ ସ୍ୱାମୀ ଆପଣଙ୍କ ସହିତ କଥା ହେଇନାହାନ୍ତି କି ତାଙ୍କ ସ୍ୱାମୀ ଆପଣଙ୍କ ସ୍ୱାମୀଙ୍କ ସହିତ କିମ୍ବା ଆପଣଙ୍କ ସହିତ କି ସେ ଯେଉଁ ବିବାହିତ ପ୍ରେମିକାକୁ କେବେ କିଛି କହିନାହାନ୍ତି?
ମୁଁ ସେ ଝିଅର ଖାନଦାନ ଯେତେ ବାପା ମା ଭାଇ ଭଉଣୀ, ସେ ଝିଅକୁ ଗୋଡ଼ ତଳେ ପଡ଼ିଛି। ମୁଁ କହିଲି ଯାହା ହେଇଛି ହେଇଛି ଛାଡ଼େ, ଗୋଟେ ମାନେ ମୋର ଛୁଆ ଅଛି, ତମର ବି ଛୁଆ ଅଛନ୍ତି, ଯାହା ହେଉଛି ଠିକ୍ କରିଦେବା ସବୁ। ବହୁତ ଥର ଗୋଡ଼ ହାତ ତଳେ ପଡ଼ିଛି। ସେ ମୋତେ କହୁଛି ନା ମୁଁ ଛାଡ଼ିବିନି ମାନେ ଛାଡ଼ିବିନି। ମୁଁ ଆପଣଙ୍କୁ ପୁରା ପ୍ରୁଫ୍ ସହିତ ହ୍ୱାଟ୍ସଆପ୍ କନଭରସେସନ୍ ଦେଖାଇ ପାରିବି। ଆଉ ଗୋଟେ ହେଲା ସେ ଝିଅର ସ୍ୱାମୀ ବି ମୋ ସ୍ୱାମୀର ଗୋଡ଼ ତଳେ ପଡ଼ୁଛନ୍ତି, ସେ ଝିଅର ଗୋଡ଼ ତଳେ ପଡ଼ୁଛନ୍ତି, ଯାହା ହେଇଛି ହେଇଛି ଭୁଲିଯା, ସବୁ କିଛି ଠିକ୍ ହେଇଯିବ। ସବୁ କିଛି ହେଇଗଲା ପରେ ଆମେ ଥରେ ନୁହଁ 7 ମାସ ହେଲା ମୌକା ପରେ ମୌକା ଦେଇ ଚାଲିଛୁ। ଏବେ ଯାଏଁ ବି ଷ୍ଟିଲ୍ ମୁଁ କାଲି ସକାଳେ ଯାଏଁ ବି ମୁଁ ତାଙ୍କୁ ମାନେ ମାଫ କରିବା ପାଇଁ ରେଡ଼ି ଥିଲି, ବଟ୍ ତାପରେ ଷ୍ଟାଟସ୍ ଦେଖିଲା ପରେ ସେ ଯେତେବେଳେ ମୋତେ ଏବେ ଯାଏଁ ଧୋକା ଉପରେ ଧୋକା, ମିଛ ଉପରେ ମିଛ, ପ୍ରତାରଣା ପ୍ରତାରଣା କରୁଛନ୍ତି, ଆଉ ମୋର ଧୈର୍ଯ୍ୟ ହିଁ ନାହିଁ ମୋତେ ଆଉ ତାଙ୍କୁ କ୍ଷମା କରିକି ତାଙ୍କ ସାଙ୍ଗରେ ରହିବା ପାଇଁ।
ଆପଣ ହାତରେ ଟାଟୁ କରୁଛନ୍ତି କ'ଣ ଭଲ ପାଇବାର କିଛି ସ୍ମୃତିକୁ ମନେ ରଖିବା ପାଇଁ? କ'ଣ ଲେଖିଛନ୍ତି ଏଇଠି?
ଏଇଟା ମୋ ନାଁ ଲେଖିଛି, ଏଇଟା ତାଙ୍କ ନାଁ ଲେଖିଛି।
ଏଇଟା କ'ଣ ନାଁ ଲେଖିଛନ୍ତି?
ପପି।
ପପି।
ନିକ୍ ନେମ୍ ପପି। ଏଇଟା ମୋ ନାଁ ନିକ୍ ରୀନା। ଏଇଟା SR Sudhanshu Shekhar Sahu plus Reena. ଏଠି ଗୋଟେ ମୁଁ ଲେଖିଛି ମୋ ନାଁ ନିକ୍ ନେମ୍ ଟିକି ଆଉ ଗୋଟେ ପି। ସିଏ ବି ତାଙ୍କ ହାତରେ ଟାଟୁ ବନାଇଛନ୍ତି, ତାଙ୍କ ଟାଟୁ ଫଟୋ ମୁଁ ଦେଖିଥିଲି। ରୀନା ଲେଖିଛନ୍ତି, ଟିପି ମାନେ ଟିକି ଆଉ ପପି ବି ଲେଖିଛନ୍ତି। ବଟ୍ ମୁଁ ବୁଝିପାରୁନି କ'ଣ ହେଲା ଯେ ସେ ରିସେଣ୍ଟଲି ଏବେ 8 ମାସ ତଳେ ହିଁ ଟାଟୁ କରିଛନ୍ତି।
ହାତରେ ଟାଟୁ କରୁଛନ୍ତି, ତାଙ୍କ ପ୍ରେମର ଭଲ ପାଇବାକୁ, ଆପଣଙ୍କର ସବୁ ସ୍ମୃତିକୁ ମନେ ରଖିବା ପାଇଁ ସବୁ କିଛି କରିଛନ୍ତି, ତାପରେ ବି ସେ ଆପଣଙ୍କୁ ଛାଡ଼ି ସେଇ ବିବାହିତ ପ୍ରେମିକା ପଛରେ ପଡ଼ିଯାଇଛନ୍ତି।
ଆଜ୍ଞା, ନିହାତି ଭାବରେ ମୋତେ ବହୁତ କଷ୍ଟ ଲାଗୁଛି, ଏକ୍ସପ୍ରେସ୍ ବି କରିପାରୁନି, କାରଣ ଏଇଟା ଗୋଟେ ମାନେ ଭଲ ପାଇକି ଯେଉଁ ଧୋକାଟା ଯେଉଁ ମିଳିଲା, ମାନେ ଏଇଟା ମୁଁ ମୋ ଲାଇଫ୍ରେ ବି ଭୁଲି ପାରିବିନି।
କ'ଣ ଆପଣ ଏବେ ବି କିଛି ସମସ୍ୟା ସମାଧାନ ଆପଣ ସ୍ୱାମୀ ପାଖରେ ରହିବେ ନା ରହିବେନି, କ'ଣ ଚାହୁଁଛନ୍ତି?
ସତ କି ମୁଁ ଚାହୁଁନି, ମୋତେ ନ୍ୟାୟ ଦରକାର, ପ୍ଲସ୍ ମୋ ଛୁଆକୁ ମୋତେ ପ୍ରୋଟେକ୍ଟ କରିବା ସହିତ ମୋତେ ଫାଇନାନ୍ସିଆଲ ହେଲ୍ପ ଦରକାର, ଯେ ଆମେ ଆରାମସେ ଚଳିପାରୁ ଆଉ ଶାନ୍ତିରେ ରହିପାରୁ। ଆଉ ଗୋଟେ କଥା କହିବି, ସେ ଯେଉଁ ମୋତେ ମାରିବା ପାଇଁ ଧମକ ଦେଉଛନ୍ତି ସମସ୍ତେ, ସେଇଟା ପୋଲିସ ଟିକେ ପ୍ରପର୍ ଇନଭେଷ୍ଟିଗେସନ୍ କରି ତାଙ୍କୁ ଦଣ୍ଡି, ହଁ, ଜୀବନ ପ୍ରତି ଯେହେତୁ ବିପଦ ଅଛି, ଟିକେ ଦଣ୍ଡିତ କଲେ ମୁଁ ବହୁତ ଏଇ 4 ଜଣଙ୍କୁ ମୋତେ ଟିକେ ନାକୁ ମୋତେ ଖୁସି ଲାଗନ୍ତା।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏବେ ସେ ଅସହାୟ ହୋଇପଡ଼ୁଛନ୍ତି। ଜଣେ ମାନେ ଶିକ୍ଷିତ ଛାତ୍ରୀ ମଧ୍ୟ ଥିଲେ, ପରବର୍ତ୍ତୀ ସମୟରେ ବିବାହ କରିଛନ୍ତି, ଜଣେ ସ୍ୱେଚ୍ଛାସେବୀ ନ୍ୟାୟ ପାଇଁ ଲଢ଼ୁଛନ୍ତି, କିନ୍ତୁ ସେ ଆଜି ନିଜେ ଆସି ଥାନା ବାରଣ୍ଡାରେ ସେ ଗୁହାରି କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମେନ୍ଦ୍ରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।